ସମସ୍ତଙ୍କୁ ପ୍ରଣାମ ତଥା ଏହି ଭିଡ଼ିଓଟିକୁ ଦେଖିବା ପାଇଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିବା କିପରି ନିଜ ସ୍ମାର୍ଟଫୋନରେ ଅତି ସହଜ ଉପାୟରେ ଜବାହର ନବୋଦୟ ବିଦ୍ୟାଳୟ ନାମ ଲେଖାଇବା ପାଇଁ ଚୟନ ପରୀକ୍ଷା ନିମନ୍ତେ ଫର୍ମ ପୂରଣ କରିବାର ଅତି ସହଜ ଉପାୟ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯଦ୍ୱାରା ଆପଣ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ କେଉଁ ସବୁ ଡକୁମେଣ୍ଟ ଅତି ଆବଶ୍ୟକ। ନମ୍ବର 1, ଷ୍ଟଡି ସାର୍ଟିଫିକେଟ୍, ଯେଉଁଟାକି ଆପଣ HM ଠାରୁ ଆଣିଥିବେ। ସାର୍ଟିଫିକେଟ୍କୁ ଆପଣ 50 କେବିରୁ 300 କେବି ମଧ୍ୟରେ ରଖିବେ। Number 2, candidate passport size photo। ଏଇ ଫଟୋକୁ ଆପଣ 10 କେବିରୁ 100 କେବି ମଧ୍ୟରେ ରଖିବେ। କ୍ୟାଣ୍ଡିଡେଟ୍ ସିଗ୍ନେଚର୍, ସିଗ୍ନେଚର୍କୁ ଆପଣ ଠିକ୍ ସେହିପରି ସାଇଜ୍ କରି ଆପଣ 10 କେବିରୁ 100 କେବି ମଧ୍ୟରେ ରଖିବେ। Number 4, parents signature। Parent ସିଗ୍ନେଚର୍କୁ ଆପଣ ଏଡ଼ିଟ୍ କରି 10 କେବିରୁ 100 କେବି ମଧ୍ୟରେ ରଖିବେ। ଆପଣ ଆକୁ ମୋବାଇଲରେ ଏଡ଼ିଟ୍ କରିବା ପାଇଁ ବହୁତ ଏଡ଼ିଟ୍ ଆପ୍ ଅଛି, ଆପଣ ସେ ଆପ୍ର ସହାୟତା ନେଇପାରନ୍ତି। ଆମେ ଏବେ ୱେବସାଇଟ୍କୁ ଓପନ୍ କରିବା, ଜବାହର ନବୋଦୟ ବିଦ୍ୟାଳୟର ୱେବସାଇଟ୍। କ୍ରୋମ୍, ଫାୟାରଫକ୍ସ ବ୍ରାଉଜର୍ ଏମିତି ଯେଉଁଥିରେ ଚାହିଁବେ ଆପଣ ଓପନ୍ କରିପାରିବେ। ମୁଁ କ୍ରୋମ୍ରେ ଓପନ୍ କରୁଛି। ଦେଖନ୍ତୁ, ଓପନ୍ କରି search or type web address। Web address ଏଠି ଆମେ ଟାଇପ୍ କରିବା। ଦେଖନ୍ତୁ, navodaya.gov.in type କରି ପ୍ରୋସିଡ଼ କରିବା ଆଗକୁ। ଦେଖନ୍ତୁ, ଏଭଳିଆ ପେଜ୍ ଓପନ୍ ହେଲା। ଏଥିରେ ଆମର ଦରକାର ଅନଲାଇନ୍ ଫର୍ମ, ଆମେ କେମିତି ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବା। ଦେଖନ୍ତୁ, second line, the last date of submission of online application form ଯାହା ରହିଛି, ସେଥିରେ କ୍ଲିକ୍ କରିବା। ଦେଖନ୍ତୁ, ଏ ପେଜ୍ ଓପନ୍ ହେଲା। ଏଠାରେ ଆମେ କ'ଣ କରିବା? Click here for class 6th registration। ଦେଖିପାରୁଛନ୍ତି, click here for class 6th registration, ସେଠି କ୍ଲିକ୍ କରିବା। ଏଇ ଟାଇପ୍ର ପେଜ୍ ଓପନ୍ ହେଲା। ଦେଖନ୍ତୁ, ଏଥିରେ ଗୋଟେ ଅଛି important dates, online application, important information। Important ଡେଟ୍ସରେ ଅଛି ଲାଷ୍ଟ ଡେଟ୍ ଅଛି, ଆଉ ଡାଉନଲୋଡ଼ିଂ ଆଡ଼ମିଟ୍ କାର୍ଡ଼ ଅଛି, date of examination, declaration of result ରହିଛି। ଆଉ ରାଇଟ୍ ସାଇଡ଼୍ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି, format of study certificate to be uploaded। ଆପଣ ଷ୍ଟଡି ସାର୍ଟିଫିକେଟ୍ ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ କେତୋଟି ଡକୁମେଣ୍ଟ ରେଡ଼ି କରି ରଖିବେ, ନୋଟ୍ କରନ୍ତୁ। ନମ୍ବର 1, କ୍ୟାଣ୍ଡିଡେଟ୍ସ ଫଟୋ। ଫଟୋକୁ ଆପଣ 10 କେବିରୁ 100 କେବି ଭିତରେ ରଖିବେ, 10 କେବିରୁ ଏବଭ୍, 100 କେବିରୁ ବିଲୋରେ ରଖିବେ। ସେମିତି ସିଗ୍ନେଚର୍, କ୍ୟାଣ୍ଡିଡେଟ୍ ସିଗ୍ନେଚର୍ ଆପଣ କ'ଣ କରିବେ? 10 କେବିରୁ 100 କେବି ଭିତରେ ରଖିବେ। Parent signature, either father or mother signature, ସେମିତି 10 କେବିରୁ 100 କେବି ଭିତରେ ରଖିବେ। ତାପରେ ଷ୍ଟଡି ସାର୍ଟିଫିକେଟ୍। ଷ୍ଟଡି ସାର୍ଟିଫିକେଟ୍ ଆପଣ କେଉଁଠି ପାଇବେ? ଦେଖନ୍ତୁ, click here to download study certificate। ଏଇଟା ଆପଣ କ୍ଲିକ୍ କଲେ ଆପଣ ଗୋଟେ ଷ୍ଟଡି ସାର୍ଟିଫିକେଟ୍ ପାଇଁ ଡାଉନଲୋଡ଼୍ ପେଜ୍ ଗୋଟେ ଓପନ୍ ହେବ। ଡାଉନଲୋଡ଼୍ କ୍ଲିକ୍ କଲେ ଏଭଳିଆ ପେଜ୍ ଗୋଟେ ଆସିଗଲା। ଫର୍ମାଟ୍, ଷ୍ଟଡି ସାର୍ଟିଫିକେଟ୍ର ଫର୍ମାଟ୍ଟି ଆପଣଙ୍କର ଡାଉନଲୋଡ଼୍ ହେଇଗଲା। ଏଇଟାକୁ ଆପଣ ପ୍ରିଣ୍ଟ କରି ଯେଉଁ ସ୍କୁଲରେ ପିଲା ପଢ଼ୁଛି, ସେଇ ସ୍କୁଲର HMଙ୍କ ଠାରୁ ଏଇଟା ଫିଲ୍ଅପ୍ କରି, ସିଗ୍ନେଚର୍ କରି, ସିଲ୍ ମାରି ଆଣିବେ। ଏବେ ଆସନ୍ତୁ ଯିବା ଅନଲାଇନ୍ ଆପ୍ଲିକେସନ୍ ପେଜ୍କୁ। ଦେଖନ୍ତୁ, ଫାର୍ଷ୍ଟ ଦେଇଛି, the candidate has already passed or studied class fifth prior to session 2022-23। 2022-23 ପୂର୍ବରୁ, ଏଇ ଶିକ୍ଷାବର୍ଷ ପୂର୍ବରୁ ପିଲାଟି ପଞ୍ଚମ ପାସ୍ କରିଛି କି? ତେଣୁ ଏଠି ଆମେ ନୋ ମାରିବା, ପିଲାଟି ତ ଏ ବର୍ଷ ପଢ଼ୁଛି। The candidate has appeared Jawahar Navodaya Vidyalaya selection test earlier। Appear କରିଛି କି ଏଇ ଇୟର୍ରେ? ନୋ।
Have you read the prospectus? Actually ଯେକୌଣସି ଫର୍ମ ଆପ୍ଲାଏ କରିବେ, ତା ପୂର୍ବରୁ ପ୍ରସ୍ପେକ୍ଟସ୍କୁ ଭଲ ଭାବରେ ପଢ଼ିଥିବେ। ତେଣୁ ଆପଣ ଏଠି ୟେସ୍ ବୋଲି କ୍ଲିକ୍ କରିବାକୁ ହେବ। Whether your district or residence and class fifth study is same? ଆପଣ ପିଲାଟି ଯେଉଁ ଡିଷ୍ଟ୍ରିକ୍ଟର, ସେଇ ଡିଷ୍ଟ୍ରିକ୍ଟରେ ପଞ୍ଚମ ଶ୍ରେଣୀରେ ପଢ଼ୁଛି କି? Yes. Is the study certificate signed by the HM or headmaster of the school? ସ୍କୁଲର ହେଡ଼ମାଷ୍ଟର ଅର୍ ହେଡ଼ମିଷ୍ଟ୍ରେସ୍ ଷ୍ଟଡି ସାର୍ଟିଫିକେଟ୍ରେ ସିଗ୍ନେଚର୍ କରିଛନ୍ତି କି? Yes. Whether the candidate has been promoted from class 4th and admitted to class 5th before 31st July 2022? 2022 31st July ପୂର୍ବରୁ ସେ ଚତୁର୍ଥ ପାସ୍ କରି ପଞ୍ଚମରେ ଆଡ଼ମିସନ୍ କରିଛି କି? ୟେସ୍। ନେକ୍ସଟ ଆମେ କ'ଣ କରିବା? Do you have Aadhaar number? ଆପଣ ଏଠି ୟେସ୍ ୟେସ୍ ମାରିଲେ ଏଠି କ'ଣ କରିବେ ନା ଆଧାର ନମ୍ବର ଏଣ୍ଟ୍ରି କରିବେ। ଯଦି ଆପଣ ନୋ ମାରୁଛନ୍ତି, ତାହେଲେ ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ? ଏଠି ଗୋଟେ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଆପଣଙ୍କର କ'ଣ ନା ରେସିଡେଣ୍ଟ ସାର୍ଟିଫିକେଟ୍। ଦେଖିବା, ଆମ ପାଖରେ ତ ଅଛି ଆଧାର, ଆମେ ଏଠି ୟେସ୍ ମାରିବା। ଆଧାର ଅଛି ମାନେ ଆଧାର ଏଠି ମଧ୍ୟ ମୋବାଇଲ ନମ୍ବର ସହିତ ଲିଙ୍କ୍ ହୋଇଥିବା ଦରକାର, କାହିଁକିନା ଆପଣ ଏଠି ଏଣ୍ଟ୍ରି କଲେ ଗୋଟେ OTP ଆସିବ, OTP ଦେଲା ପରେ ଅଥେଣ୍ଟିକେଟ୍ ହେବ। ଓକେ, ଦେଖନ୍ତୁ, ମୁଁ ଏଠି ଗୋଟେ ସାମ୍ପଲ୍ ପାଇଁ ଆଧାର ଏଠି ଗୋଟେ ଏଣ୍ଟ୍ରି କଲି, 3902। ଏଇ ଟାଇପ୍ର ଏଣ୍ଟ୍ରି ହେଲା। ଏଣ୍ଟ୍ରି ହେଲା ପରେ ଏଠି ଆପଣ ଗୋଟେ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ସବମିଟ୍ ବଟନ୍ରେ କ୍ଲିକ୍ କଲେ ଗୋଟେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ ଆସିଥିବ OTP। OTP ଆସିଯିବ ଆଧାର ଅଥେଣ୍ଟିକେଟ୍ ପାଇଁ, ଆଧାର ଭେରିଫିକେସନ୍ ପାଇଁ ଗୋଟେ OTP ଆସିବ। ସେ OTPଟାକୁ ଆପଣ ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଓପନ୍ ହେବ। ଦେଖନ୍ତୁ, ଏବେ ଏଇଭଳି ପେଜ୍ ଆସିଗଲା, Online application for admission to class sixth in Jawahar Navodaya Vidyalaya. ଏବେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଫର୍ମଟିକୁ ଫିଲ୍ଅପ୍ କରିବା। ଦେଖନ୍ତୁ, ଫାଷ୍ଟ ଆମେ ଷ୍ଟେଟ୍ ସିଲେକ୍ଟ କରିବା। Select the state. ଦେଖନ୍ତୁ, ଏଠି ସିଲେକ୍ଟର ରାଇଟ୍ ସାଇଡ଼୍ର ଆଇକନ୍ ଗୋଟେ ଅଛି। ଓଡ଼ିଶା ଚୁଜ୍ କଲି। ଏବେ ଦେଖନ୍ତୁ, select the residential state automatic select ହେଇଗଲା। ତାପରେ ଆମେ ଡିଷ୍ଟ୍ରିକ୍ଟ ଚୁଜ୍ କରିବା। ମୁଁ କେନ୍ଦ୍ରାପଡ଼ା କଲି, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ସେଇ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଦେଖନ୍ତୁ, ମୁଁ ଡିଷ୍ଟ୍ରିକ୍ଟ ଚୁଜ୍ କଲେ ତାପରେ residential district automatic fill up ହେଇଗଲା। ନେକ୍ସଟ ବ୍ଲକ୍। ଦେଖନ୍ତୁ, ବ୍ଲକ୍ ସିଲେକ୍ଟ କରିବା। ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଚୁଜ୍ କଲି, ଏଇ ବ୍ଲକ୍ ଆସିଲା। ଆପଣ ଚାହିଁବେ ଯେଉଁ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ସେଇ ଅନୁସାରେ ଆପଣଙ୍କ ବ୍ଲକ୍ ଶୋ କରିବ। Next, name of the school. ଦେଖନ୍ତୁ, name of the school in which the candidate is studying in class fifth. ପଞ୍ଚମ ଶ୍ରେଣୀରେ ପିଲା ଯେଉଁ ସ୍କୁଲରେ ପଢ଼ୁଛି, ସେଇ ସ୍କୁଲଟା ଏଠି ଫିଲ୍ଅପ୍ ହେବ। ସ୍କୁଲ ନେମ୍ଟା ଏଠି ଲେଖା ହେବ। ଦେଖନ୍ତୁ, ଏବେ ଫିଲ୍ଅପ୍ ହେଇଗଲା। ନେମ୍ ଅଫ୍ the candidate, କ୍ୟାଣ୍ଡିଡେଟ୍ର name ଏଠି ଆମେ ଟାଇପ୍ କରିବା। ଦେଖନ୍ତୁ, ମୁଁ ଟାଇପ୍ କଲି।
ତାପରେ ଦେଖନ୍ତୁ ମୋବାଇଲ ନମ୍ବର, ମୋବାଇଲ ନମ୍ବର ଏଠି ଫିଲ୍ଅପ୍ କରିବି। ଦେଖନ୍ତୁ, ମୋବାଇଲ ନମ୍ବର ଫିଲ୍ଅପ୍ ହେଇଗଲା। ତାପରେ ଯିବା date of birth. Date of birth ଆମେ ଏଠି ଚୁଜ୍ କରିବା। ଦେଖନ୍ତୁ କେମିତି ଚୁଜ୍ କରୁଛି। ଫାଷ୍ଟ ଇୟର୍ ଚୁଜ୍ କରିବେ କ୍ୟାଲେଣ୍ଡରରୁ ଇୟର୍, ତାପରେ ମନ୍ଥ, ତାପରେ ଡେଟ୍। ଦେଖନ୍ତୁ, ଏବେ ଫିଲ୍ଅପ୍ ହେଇଗଲା। ଇମେଲ୍ ID ଆପଣ ଦେଖନ୍ତୁ, ଯେଉଁଟା ଷ୍ଟାର୍ ମାର୍କିଂ ହେଇଛି ମାଣ୍ଡାଟୋରି। ଆପଣ ଚାହିଁଲେ ଇମେଲ୍ ID ଦେଲେ ଚଳିବ, ନଦେଲେ ବି ଚଳିବ। ଦେଖନ୍ତୁ, ଏବେ ମଦର୍ସ ନେମ୍ ଫିଲ୍ଅପ୍ କରିବା। ତାପରେ father's name, okay, father's name, mother's name. Next ଆସିଲା name of the guardian, optional ଦେଇଛି। ଗାର୍ଡ଼ିଆନ୍ ଯେଉଁ କେସ୍ରେ ଫାଦର ମଦର ନାହାନ୍ତି, ଡେଥ୍ ହୋଇଯାଇଛନ୍ତି, ସେଇ କେସ୍ରେ ଆମେ ଗାର୍ଡ଼ିଆନଙ୍କର ଫିଲ୍ଡଟା ଫିଲ୍ଅପ୍ କରିବା। ତେଣୁ ଏଠି ଆଉ କିଛି ଆବଶ୍ୟକତା ନାହିଁ, ଯେହେତୁ ଫାଦର ମଦର ଅଛନ୍ତି। Nationality Indian. Identification mark, ପିଲାର ଗୋଟିଏ ଚିହ୍ନିବା ପାଇଁ, ପିଲାଟିକୁ ଚିହ୍ନିବା ପାଇଁ ତାର କେଉଁଠି ବ୍ଲାକ୍ ମୋଲ୍, କଟ୍ ମାର୍କ ଏଇଟା ଥିବ, ଏଇଟା ଆମେ ଲେଖିବା ଆଇଡେଣ୍ଟିଫିକେସନ୍ ମାର୍କ। ଓକେ, ଆପଣଙ୍କର ଯେଉଁ ପିଲାର ଯେଉଁଠି ଯେଉଁ ଚିହ୍ନ ଥିବ, ସେଇଟାକୁ ଏଠି ଆଇଡେଣ୍ଟିଫିକେସନ୍ ମାର୍କରେ ଫିଲ୍ଅପ୍ କରିବେ। ଦେନ୍ ଜେଣ୍ଡର, ମେଲ୍, ଫିମେଲ୍। ଦେଖନ୍ତୁ, ମେଲ୍ ଫିଲ୍ଅପ୍ କଲି। ଦେନ୍ କାଟାଗୋରୀ, ପିଲାଟି କେଉଁ କାଟାଗୋରୀର। କାଟାଗୋରୀ ମିନ୍ସ ଆପଣ social category, general, SC, ST ଅର୍ OBC, ଏଇ ଚାରିଟାରୁ ଆପଣ ଚୁଜ୍ କରିବେ। ଦେଖନ୍ତୁ, ମୁଁ ଜେନେରାଲ୍ ଚୁଜ୍ କରିଛି। ଆପଣଙ୍କର ଯେଉଁ କାଟାଗୋରୀ ହେଇଥିବେ, ସେଇ କାଟାଗୋରୀ ଚୁଜ୍ କରିବେ। ଦେନ୍ ଆଡ୍ରେସ୍, ଦେଖନ୍ତୁ, ଏବେ ଆଡ୍ରେସ୍ ଫିଲ୍ଅପ୍ ହେଇଗଲା। ଏବେ ଆମେ କ'ଣ କରିବା? ପିନ୍ ଚୁଜ୍ କରିବା, ଫିଲ୍ଅପ୍ କରିବା pin, postal index number, pin fill up ହେଇଗଲା। ଏବେ କ'ଣ କରିବା ଦେଖନ୍ତୁ, ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍, ପିଲାଟି ଯେଉଁ ମିଡ଼ିୟମରେ, ଯେଉଁ ଲାଙ୍ଗୁଏଜରେ ଏକ୍ଜାମ୍ ଦେବାକୁ ଚାହୁଁଛି, ଇଂଲିଶ, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ, ଓଡ଼ିଆ। ଯେହେତୁ ଓଡ଼ିଆ ମିଡ଼ିୟମ୍ ପିଲା, ମୁଁ ଏଇଟା ଓଡ଼ିଆରେ ସିଲେକ୍ଟ କଲି। ଆପଣ ଯେଉଁ ମିଡ଼ିୟମ୍ ପିଲା ହୋଇଥିବେ, ଯେଉଁ ଲାଙ୍ଗୁଏଜରେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ସେଇ ଲାଙ୍ଗୁଏଜଟା ଚୁଜ୍ କରିବେ। ସିଲେକ୍ଟ ଏଠି STD code, ଏଠି ଯଦି ଲ୍ୟାଣ୍ଡଲାଇନ୍ ଫୋନ୍ ଅଛି ତାହେଲେ STD code ଆବଶ୍ୟକ ଦରକାର। ତେଣୁ ଏଠି ଲ୍ୟାଣ୍ଡଲାଇନ୍ ନମ୍ବର ତ ଆମର ନାହିଁ, ତେଣୁ ଆମେ ଏଠି ଦେଇନାହୁଁ। ଯଦି ଆପଣ ଦେବାକୁ ଚାହୁଁଛନ୍ତି, ଏଠି STD code ଦେବେ, ଏଠି ଟେଲିଫୋନ୍ ନମ୍ବର ଦେବେ। ଡିଜାବିଲିଟି if any, ଯଦି ପିଲାଟି ଡିଜାବିଲିଟି ହୋଇଥାଏ, ଏଠି ଆପଣ ଚୁଜ୍ କରିବେ। ଦେଖନ୍ତୁ, orthopedically handicapped, visually handicapped, hearing impaired। ତେଣୁ ଏ ପିଲାର ସେମିତି କିଛି ନାହିଁ, ସେଥିପାଇଁ ଏଇଟା ଚୁଜ୍ କରାହେଲାନି। ଆପଣ ଚାହିଁଲେ ଯେଉଁଟା ଚୁଜ୍ କରିପାରିବେ। ଯେତେବେଳେ ଚୁଜ୍ କରିବେ, ଏଠି ଆପଣଙ୍କୁ ଶୋ କରିବ କେତେ ପରସେଣ୍ଟେଜ୍ ଅଫ୍ ଡିଜାବିଲିଟି। ଦେଖନ୍ତୁ, ତ ଆମେ ସିଲେକ୍ଟ କରିନୁ, ଚୁଜ୍ କଲାନି। ଆଉ ରେଲିଜିଅନ୍ ଦେଖନ୍ତୁ, ରେଲିଜିଅନ୍ରେ ଆପଣ ହିନ୍ଦୁଇଜିମ୍ ଚୁଜ୍ ହେଲା। ଆପଣ ଯେଉଁ ରେଲିଜିଅନ୍ ହୋଇଥିବେ, ସେ ରେଲିଜିଅନ୍ ଏଠି ଚୁଜ୍ କରିବେ। ଦେନ୍ ଆଧାର ନମ୍ବର, କ୍ୟାଣ୍ଡିଡେଟ୍ର ଆଧାର ନମ୍ବରଟା ଏଠି ଫିଲ୍ଅପ୍ କରିବେ। ଆଧାର ନମ୍ବର ଫିଲ୍ଅପ୍ ହେଇଗଲା। ଏବେ ଆମେ ଆନୁଆଲ୍ ଇନକମ୍, ଆନୁଆଲ୍ ଇନକମ୍ କେତେ ପ୍ୟାରେଣ୍ଟଙ୍କର, ପିଲାର ପ୍ୟାରେଣ୍ଟଙ୍କର ଆନୁଆଲ୍ ଇନକମ୍ କେତେ, ଏଇଟା ଆମେ ଫିଲ୍ଅପ୍ କରିବା। ଓକେ, ଏବେ ଯିବା ପ୍ରିଭିୟସ୍ ସ୍କୁଲ ଡିଟେଲ୍ସ। ଦେଖନ୍ତୁ, ପିଲାଟି ତୃତୀୟ ଶ୍ରେଣୀରେ, ଚତୁର୍ଥ ଶ୍ରେଣୀରେ ଏବଂ ପଞ୍ଚମ ଶ୍ରେଣୀରେ କେଉଁ ବିଦ୍ୟାଳୟରେ ପଢ଼ୁଛି, ସେଟା କେଉଁ ଜିଲ୍ଲାରେ, କେଉଁ ବ୍ଲକରେ, କେଉଁ ଭିଲେଜ, ସ୍କୁଲ ନେମ୍, କେବେ ସେ ସ୍କୁଲରେ ଆଡ଼ମିସନ୍ ନେଲା ଏବଂ କେବେ ପାସ୍ ଆଉଟ୍ ହେଲା, ଏତିକି ଡିଟେଲ୍ ଆମକୁ ଏଠାରେ ଭରିବାକୁ ହେବ। ଦେଖନ୍ତୁ, ଆମେ ଯେହେତୁ ପୂର୍ବରୁ ଆମେ ଷ୍ଟେଟ୍ ଭରିଥିଲୁ, ଏଠି ଓଡ଼ିଶା ଅଲରେଡ଼ି ଫିଲ୍ଅପ୍ ହେଇଯାଇଛି। District name Kendrapara, name of the block ଏଠି ଆମେ ଚୁଜ୍ କରିବା। ଆପଣଙ୍କର ଯେଉଁ ବ୍ଲକ୍ ହେଇଥିବ, ଏଠି ବ୍ଲକ୍ ଚୁଜ୍ କରିବେ। ତାପରେ ଭିଲେଜ୍ ଚୁଜ୍ କରିବେ। ସ୍କୁଲ ନେମ୍ ଚୁଜ୍ କରିବେ। ତାପରେ ଦେଖିବେ school recognised or non recognised। ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲ, ସେଟା ରେକଗ୍ନାଇଜ୍ଡ। ପ୍ରାଇଭେଟ୍ ସ୍କୁଲ ଯଦି ରେକଗ୍ନାଇଜ୍ ହେଇଥିବ, ରେକଗ୍ନାଇଜ୍, ଆପଣ ଯାହା ଚୁଜ୍ କରିବେ ଏଠି। ଆଉ ସ୍କୁଲ ଲୋକେସନ୍, ସ୍କୁଲ ଲୋକେସନ୍ଟା କେଉଁ ଏରିଆ, ରୁରାଲ୍ ନା ଅର୍ବାନ୍, ଗ୍ରାମୀଣ ନା ସହରୀ, କେଉଁଟା ଆପଣ ଦେଖିବେ। ତେଣୁ ରୁରାଲ୍ ଆମ ଏଇ ସ୍କୁଲଟି, ସେଥିପାଇଁ ଏଇ ସ୍କୁଲଟାକୁ ଆମେ ରୁରାଲ୍ ଚୁଜ୍ କରାଗଲା। Year or month of joining, ପିଲାଟି କେଉଁ ଇୟର୍ରେ ତୃତୀୟ ଶ୍ରେଣୀରେ ଆଡ଼ମିସନ୍ ନେଲା, ଦେଖିବା। 2020ରେ ନେଇଛି ଏବଂ କେଉଁ ମନ୍ଥ ସେଇଟା ଆଡ଼ମିସନ୍। ସାଧାରଣତଃ ଏଜୁକେସନ୍ ଇୟର୍ଟା ଏପ୍ରିଲରେ ଷ୍ଟାର୍ଟ ହୁଏ, ଏପ୍ରିଲ। ନେକ୍ସଟ, କେବେ ପାସ୍ ଆଉଟ୍ ହେଲା? 2021 ମାର୍ଚ୍ଚ। ଓକେ, ଏଇଟା ଷ୍ଟାଣ୍ଡାର୍ଡ଼ 3ରେ ଗଲା ବା ତୃତୀୟ ଶ୍ରେଣୀ। ଚତୁର୍ଥ ଶ୍ରେଣୀ ସେମିତି ଆମେ ଚୁଜ୍ କରିବା। ଦେଖନ୍ତୁ, ଏବେ previous school details fill up ହୋଇଯାଇଛି, ତୃତୀୟ, ଚତୁର୍ଥ ଏବଂ ପଞ୍ଚମର। ତାପରେ ଆମେ ଯିବା undertaking by candidate or parent or guardian। ଦେଖନ୍ତୁ, ଏଇଟା ଅଲରେଡ଼ି ଫିଲ୍ଅପ୍ ହେଇଯାଇଛି। ଆମେ ଫାଷ୍ଟ ଯେଉଁ ଦେଇଥିଲେ ଅଣ୍ଡରଟେକିଂ, ଫାଷ୍ଟ ଯେଉଁ ଫାଷ୍ଟ ପେଜ୍ଟା ଯେତେବେଳେ ଫିଲ୍ଅପ୍ କରିଥିଲେ, ଏଇଟା ସେଇଥିରେ ଅଟୋମେଟିକ୍ ଫିଲ୍ଅପ୍ ହୋଇଯାଇଛି। ସେଥିରେ ଆମର ଆଉ କିଛି ଫିଲ୍ଅପ୍ କରିବାର ନାହିଁ। ଆମେ ଖାଲି ଚେକ୍ କରିଦେବା ଠିକ୍ ଅଛି କି କିଛି ବାଇ ମିଷ୍ଟେକ୍ ହେଇ ରହିଯାଇଛି। ଆପଣ ଏଠି ଦେଖିଦେବେ। ଦେଖନ୍ତୁ, ତାପରେ ଆମେ ଯିବା ଏବେ upload candidate signature, photo signature, parent signature and study certificate। ଚାରିଟା ଜିନିଷ ଆମକୁ ଅପଲୋଡ଼ କରିବାକୁ ହେବ। ମୁଁ ବି ପ୍ରଥମରୁ କହିଥିଲି, ଆପଣ ଚାରିଟା ଜିନିଷ ଯେତିକି କେବିରେ ତାକୁ ରଖିବାକୁ ହେବ। ଆପଣ ଯେଉଁ ସାଇଜ୍ଟା ଅଛି, ଫଟୋର ସାଇଜ୍, ସିଗ୍ନେଚର୍ର ସାଇଜ୍, ଆପଣ ସେଇ ଅନୁସାରେ ରଖିବେ। ଫଟୋକୁ 10 କେବିରୁ 100 କେବି ଭିତରେ ରଖିବେ।
ଏବଂ ସିଗ୍ନେଚରକୁ ବି ସେଇ 10 କେବିରୁ 100 କେବି ଭିତରେ ରଖିବେ। ଏବଂ ଯେଉଁଟା ଅଛି ଷ୍ଟଡ଼ି ସାର୍ଟିଫିକେଟ୍, ସେଇଟା ବି ସେମିତି 50 କେବିରୁ 300 କେବି ଭିତରେ ରଖିବେ। ଏଇଟା ପ୍ରଥମରୁ ଆପଣ ଅଲରେଡ଼ି ତାକୁ ସେଇ ସାଇଜ୍ରେ ଫର୍ମାଟିଂ କରି ରଖିଥିବେ। ଏବେ ଆମେ ତାକୁ ଖାଲି ଏଇଠି ଚୁଜ୍ କରି ଫାଇଲ୍କୁ ଅପଲୋଡ଼ କରିବା। ଦେଖନ୍ତୁ, ଆମେ ଫାଷ୍ଟ ଯିବା upload candidate signature, sorry, candidate photo। Candidate ଫଟୋରେ ଆମେ ଏଇଟା ଅପଲୋଡ଼ କରିବା। ଦେଖନ୍ତୁ, ଚୁଜ୍ ଫାଇଲ୍ ଗୋଟେ ଅଛି ତଳେ। ଦେଖନ୍ତୁ, ଏ ଚୁଜ୍ ଫାଇଲ୍, ଚୁଜ୍ ଫାଇଲ୍ରେ କ୍ଲିକ୍ କରନ୍ତୁ। ଏମିତି ଆସିବ, ଆପଣଙ୍କ ଫାଇଲ୍ ଆସିଯିବ। ଆପଣ କେଉଁ ଫାଇଲ୍ରେ ରଖିଛନ୍ତି ସେ ଅନୁସାରେ ତାକୁ ଓପନ୍ କରିବେ। ଦେଖନ୍ତୁ, କ୍ଲିକ୍ କଲି, ତାପରେ ଫଟୋ ଏଠିକି ପଳେଇ ଆସିଲା। ତାପରେ ଅପଲୋଡ଼ କ୍ୟାଣ୍ଡିଡେଟ୍ ସିଗ୍ନେଚର୍। ଆସିଗଲା। ଏବେ ଦେଖନ୍ତୁ, ଆମର ଫଟୋ ଯେଉଁ ଚାରିଟା ଫଟୋ ସିଗ୍ନେଚର୍ ଅପଲୋଡ଼ କରିବାକୁ ଦିଆଯାଇଥିଲା, ଆମେ ଏବେ ଚୁଜ୍ କରିଦେଇଛେ। ଏବେ କ'ଣ କରିବା ନା ସେଭ୍ ଆଣ୍ଡ ପ୍ରିଭ୍ୟୁ। ଦେଖନ୍ତୁ, ତଳକୁ ଦେଖନ୍ତୁ, ସେଭ୍ ଆଣ୍ଡ ପ୍ରିଭ୍ୟୁ, ସେଇଠି ଆମେ କ୍ଲିକ୍ କରିବା। ଏବେ ଆମେ ସେଭ୍ ଆଣ୍ଡ ପ୍ରିଭ୍ୟୁରେ କ୍ଲିକ୍ କଲେ। ଦେଖନ୍ତୁ, ସେଭ୍ ଆଣ୍ଡ ପ୍ରିଭ୍ୟୁରେ ଆମେ କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ ଗୋଟେ ଆସିଗଲା। ଏଇ ପେଜ୍ରେ ଦେଖନ୍ତୁ, ଏଥିରେ କ'ଣ ରହିଛି। ଆପଣ ଯାହା ସବୁ ଫିଲ୍ଅପ୍ କଲେ ଏବଂ ଯେଉଁ ଫଟୋ ସିଗ୍ନେଚର୍ ସବୁ ଅପଲୋଡ଼ କଲେ, ସେସବୁ ଏଥିରେ ଶୋ କଲା। ଆପଣ ଏଠି ତଳେ ଦେଖନ୍ତୁ, ଲେଖା ହେଇଛି ଏଡ଼ିଟ୍, ଆଉ ଗୋଟେ ଲେଖା ହେଇଛି ଫାଇନାଲ୍ ସବମିଟ୍। ଆପଣ ଚାହିଁଲେ ତାକୁ ଏଡ଼ିଟ୍ କରିପାରିବେ, ଫାଇନାଲ୍ ସବମିଟ୍ ମଧ୍ୟ କରିପାରିବେ। ଯଦି କିଛି ଭୁଲ ଭାଲ ଅଛି, ବାଇ ମିଷ୍ଟେକ୍ କିଛି ଏଥିରେ କେଉଁଟା ଟାଇପ୍ କରିଦେଇଛନ୍ତି, ତାକୁ ଚାହୁଁଛନ୍ତି ଆପଣ ପୁଣି ତାକୁ କରେକ୍ସନ୍ କରିବା ପାଇଁ, ତାହେଲେ ଏଡ଼ିଟ୍ ବଟନ୍ରେ କ୍ଲିକ୍ କରିବେ। ଯଦି କିଛି କରେକ୍ସନ୍ କରିବାର ନାହିଁ, ଆପଣ ଫାଇନାଲ୍ ସବମିଟ୍ ଦେଇଦେବେ। ଫାଇନାଲ୍ ସବମିଟ୍ ଦେଲା ପରେ ଆଉ ଆପଣ କରେକ୍ସନ୍ କରିପାରିବେନି। ତେଣୁ ଫାଇନାଲ୍ ସବମିଟ୍ ଦେଇଦେଲା ପରେ ଆପଣଙ୍କର ଆପ୍ଲିକେସନ୍ଟି ସବମିଟ୍ ହୋଇଯିବ। ଦେଖିବା, ଆମେ ଏବେ ଫାଇନାଲ୍ ସବମିଟ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ଗୋଟେ ଇନଷ୍ଟ୍ରକ୍ସନ୍ ଲେଖିଲା, "No change in the particulars will be permitted after final submission." After final submission ପରେ ଆପଣ ଆଉ କିଛି ଚେଞ୍ଜ କରିପାରିବେ ନାହିଁ। ଆମେ ଓକେ ମାରିଲେ। ଦେଖନ୍ତୁ, ଏବେ ଆମର ଫାଇନାଲ୍ ସବମିଟ୍ ହେଲା ପରେ ଆମର ଫର୍ମଟି ସବମିଟ୍ ହୋଇଯାଇଛି। ଦେଖନ୍ତୁ, ଆସିଗଲା, "Congratulation dear Ankit Kumar Lenka, your application has been successfully submitted." Registration number ଆସିଗଲା। ଓକେ, ଏବେ ଆମେ ସକ୍ସେସଫୁଲି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିଦେଇଛେ। ଏବେ ଆମେ କ'ଣ କରିବା? "Click here to print your registration form." ଦେଖିପାରୁଛନ୍ତି, ଏଠି ଆମେ କ୍ଲିକ୍ କରିବା। ଏବେ ଆମେ ରେଜିଷ୍ଟ୍ରେସନ୍ ଫର୍ମ ପ୍ରିଣ୍ଟ କରିବା ବା ଡାଉନଲୋଡ଼୍ କରିବା। ଏବେ ପୁଣି ମେନ୍ ପେଜ୍କୁ ଆସିଗଲେ। ମେନ୍ ପେଜ୍ରେ ଦେଖନ୍ତୁ, "Click here to print registration form." ଦେଖିପାରୁଛନ୍ତି, ଏଠି ଆମେ କ୍ଲିକ୍ କଲେ। ଦେଖନ୍ତୁ, ଏଟା ଆମେ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ, ଯେଉଁ ଫର୍ମଟି ଆପ୍ଲାଏ କଲେ ରେଜିଷ୍ଟ୍ରେସନ୍ ନମ୍ବରଟି ଆଉ ପିଲାର ଡେଟ୍ ଅଫ୍ ବାର୍ଥଟି ଏଇଠି ଆମେ ଏଣ୍ଟର କଲେ। ତାପରେ ଆମେ ଆମ ରେଜିଷ୍ଟ୍ରେସନ୍ ଫର୍ମଟି ପାଇବା। ଦେଖନ୍ତୁ, registration number, date of birth fill up କଲା ପରେ ଏବେ କ'ଣ କରିବା? ଏ ଯେଉଁ କୋଡ଼୍ଟି ଦେଇଛି, ଏ କୋଡ଼୍ଟିକୁ ଆମେ ଏଠି ଟାଇପ୍ କରିବା।
ଯେମିତି ରହିଛି ସ୍ମଲ୍ କ୍ୟାପିଟାଲ୍ ସେଇ ଟାଇପ୍ର ଯାହା ଅଛି ସେଇଟାକୁ ହିଁ ଟାଇପ୍ କରିବେ। ନେକ୍ସଟ ସାଇନ୍ ଇନ୍ରେ କ୍ଲିକ୍ କରିବା। ଦେଖନ୍ତୁ, ସାଇନ୍ ଇନ୍। ଦେଖନ୍ତୁ, ଏବେ registered application form already register ହେଇଯାଇଛି। ଏଇଟାକୁ ଆପଣ ପ୍ରିଣ୍ଟ କରିପାରିବେ କିମ୍ବା ସେଭ୍ କରି ରଖିପାରିବେ। ଦେଖନ୍ତୁ କେମିତି କରିବେ। ଏଠି ଦେଖନ୍ତୁ, ପ୍ରିଣ୍ଟ ଅପସନ୍ ଗୋଟେ ଅଛି। ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କଲେ ଏ ଟାଇପ୍ର ଆସିଲା। ଆପଣ ଫର୍ମାଟ୍ ଅଛି ଲେଟର୍ ସାଇଜ୍ରେ, ଆପଣ ତାକୁ A4 size କରିପାରିବେ କିମ୍ବା ଆପଣ ଯେଉଁ ସାଇଜ୍ ଚାହିଁବେ ସେଇ ସାଇଜ୍ କରିପାରିବେ। ଓକେ, ଦେଖନ୍ତୁ, PDFରେ ଆପଣ କେମିତି ସେଭ୍ କରିବେ ଫାଇଲ୍ରେ। ଆଉ ଥରେ ବ୍ୟାକ୍ କରି ଦେଖାଉଛି। ରାଇଟ୍ ସାଇଡ଼୍ କର୍ଣ୍ଣର ଦେଖନ୍ତୁ, PDF ଲେଖା ହେଇଛି। PDFରେ କ୍ଲିକ୍ କଲେ ଏବେ ଆସିଲେ ଆପଣ କେଉଁ ଫାଇଲ୍ରେ ସେଭ୍ କରି ରଖିବେ। ଦେଖନ୍ତୁ, ମୁଁ ଏଇ ଫାଇଲ୍ରେ ରଖିଲି। ଆପଣ ଯେଉଁ ଫାଇଲ୍ରେ ସେଭ୍ କରିବେ, ଫାଇଲ୍ ଦେଖନ୍ତୁ, ଚୁଜ୍ କରିବେ 25 DCIM। ଆପଣ ଯେଉଁ ଫାଇଲ୍ରେ ସେଭ୍ କରିବେ, ଦେଖନ୍ତୁ ଫାଇଲ୍ ନେମ୍ଟା କ'ଣ ରଖିବେ। ଦେଖନ୍ତୁ, ଆପଣ ନେମ୍ରେ ଗୋଟେ ସେଭ୍ କରିବେ। ମୁଁ ଅଙ୍କିତର ଆପ୍ଲାଏ କରିଥିଲି, ଅଙ୍କିତ ନେମ୍ରେ ସେଭ୍ କରିଦେଲି। ସେଭ୍। ଅଲରେଡ଼ି ଫାଇଲ୍ଟା ଆପଣଙ୍କର ମୋବାଇଲରେ ସେଭ୍ ହେଇ ରହିଗଲା। ଆପଣ ଚାହିଁଲେ ତାକୁ ସେ କେବଳ ସେଇ ସଫ୍ଟ କପି ରଖିପାରିବେ କିମ୍ବା ଯଦି ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଯେକୌଣସି ଗୋଟେ ପ୍ରିଣ୍ଟରରୁ ଆପଣ ପ୍ରିଣ୍ଟ କାଢ଼ି ରଖିପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି କିଛି ଏଥିରେ ତ୍ରୁଟି ରହୁଛି କମେଣ୍ଟ ଦିଅନ୍ତୁ ଏବଂ ଯଦି କିଛି ଆଉ କିଛି ବୁଝିବାର ଅଛି ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ମୋ କଣ୍ଟାକ୍ଟ ନମ୍ବରରେ କଲ୍ କରନ୍ତୁ।